ଖାଲି ବସି ଖାଲି।
ହଁ, ଏଇ ଦେଖ, ମୁଁ ଆଇନି ଯିବି।
ଆସିବ ଯାହା ରୂପା ଖାଉଛି ଯେତେବେଳେ ସେ ଖାଇବ।
ସେ ତ କେଟିଲି କେଟିଲି ପିଇଦବ ରୂପା ଘିଅ। ବୋଉ, ତାକୁ ନୁଚେଇକି ରଖିବୁ। ଏଇ ହେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ରୂପା ଲାଗିଯାଇଛନ୍ତି ସକାଳୁ ସକାଳୁ ମାଆଙ୍କ ମାନେ ସେବାରେ। ତ ଘୋଡ଼ା ସବୁ କାଢ଼ିକି ବର୍ତ୍ତମାନ ରୂପା କ୍ଲିନ୍ କରୁଥିଲେ ମାଆଙ୍କର, କାହିଁକିନା ଆମ ଯେଉଁ ମନ୍ଦିରରେ ନନା ଆସନ୍ତି ପୂଜା କରିବା ପାଇଁ, ଟିକେ ଏଜ୍ ହେଇଗଲାଣି ନନାଙ୍କର, ତ ସେଥିପାଇଁ ରୂପା ଟିକେ ହେଲ୍ପ କରିଦିଅନ୍ତି ନନାଙ୍କୁ। କିଛି କାମ ରୂପା କରିଦେଲେ ନନା ବାକି ବାକି ସବୁ କାମ କରିନିଅନ୍ତି। ପଶ୍ଚିମା, ତୁମେ କ'ଣ କରୁଛ? ଆଁ ଖୁସିମା, ଏସ୍ ଇଏ କ'ଣ? ତ ଏପଟେ ଦେଖିପାରୁଥିବେ, ମାନେ ପୂଜା ପାଇଁ ସବୁ ଜିନିଷ ରେଡି ହେଇସାରିଛି, କାହିଁକି ନା ଆଜି ହେଉଛି ଶ୍ରାଦ୍ଧ। ତ ନନା ଆସିବେ ପୂଜା କରିବା ପାଇଁ। କେତେବେଳକୁ ଆସିବେ ନନା?
ନା, ଆଇଲେଣି ବା, ଖୁଡ଼ିରେ ପକଉଛନ୍ତି।
ହଁ।
ମୁଁ କହୁଥିଲି ଖରା କରିଦେଇଥାନ୍ତେ ଖାଇବା।
ଏ ହେ।
କଣ କଲୁ ତାର?
ମତେ ଭାଉଜ କହିଲେ ଯାଉନି, ଗୋଟେ ମାଡ଼ି ଆଇବ, ମୁଁ ଯାଉଛି।
ତାମାନେ ସିଏ ଯାଇଥାନ୍ତା।
ସେ ଯାଇଥାନ୍ତା।
ହାଇଟି ଅଛି, ହାଇଟି ଅଛି ମାରିଆ।
କ'ଣ ପାଇଁ ରାଗିଲ ଖୁସିମା? ଆଁ?
ଆଣିଥାନ୍ତା ହେଇଠୁ।
କ'ଣ ପାଇଁ ରାଗିଲ? ତମେ ଯାଇଥାନ୍ତା ଆନତେ।
ଅଛି ମାରିଆ।
ଆଉ କ'ଣ ପାଇଁ ରାଗିଲ? କ'ଣ ପାଇଁ ରାଗିଗଲେ?
ରାଗିନେ ସବୁ ଧୂଳିରେ ଗଡନ୍ତିନି। ଦୁଷ୍ଟ ପିଲାମାନେ ଧୂଳିରେ ଗଡନ୍ତି। ଦୁଷ୍ଟ ପିଲା ଧୂଳିରେ ଗଡନ୍ତି।
ଏ ହେ ଏ ହେ।
ତମେ ଦୁଷ୍ଟ ନା?
ତମେ ଦୁଷ୍ଟ ଖୁସିମା, ତମେ ଦୁଷ୍ଟ।
ଏଇଟା ମାଢିଆ ନେଇକି ଯା, ମାମାକୁ ଦବୁ। ଏଇଠି ମାମା ତାକୁ କହିଲୁନି, ତା କାଇଁ କହୁଥିଲୁ? ତୋର ଗୋଟେ ଝିଅ ହେଲାଣି, ଜାଣିପାରୁଛୁ ନା?
ଆଉ
ଯାହା କହିବୁ ତାକୁ କହିବୁ। ଆଁ?
ଏସ୍।
ଆଁ? ତାକୁ ଫାଷ୍ଟ କାଇଁ କହିଲ? କାନ ଧରି ଉଠା ଆସା ହ।
ଫୁଲ ଡଲା ତମେ ଜାଣୁଛ? ଦେଖ, ଏଇଟା ଫାଷ୍ଟ କୁହା ହେଲା, ଏଇଟା ଫାଷ୍ଟ କୁହା ହେଲା ତମକୁ।
ଯା।
ନା, ମୁଁ ବୋଉ ନେଇ ଆସିମି। ବୋଉ, ମୁଁ ନେଇ ଆସିମି ନା? ହଁ, ରାମଦେବ ନେଇ ଆସନି। ରାମଦେବ, ଫୁଲ ଡଲା ନେଇ ଆସନି।
ଠାକୁର ଘର ଅଛି।
ଏଇ ଗଲା ରାମଦେବ ବାବା।
ତୁ ଯା, ମାଢିଆ ନେଇ।
ସବୁ ତାକୁ କହିଲେ ଆଣିବା ପାଇଁ, ପୁଣି କହିଲେଣି।
ଆଁ?
ତ ଦେଖନ୍ତୁ ଖୁସି ମାଙ୍କର କି ରାଗ, ତାଙ୍କ ମାମା କାହିଁ ରାମଦେବ ବାବୁଙ୍କୁ ଫାଷ୍ଟ କହିଲେ ଜିନିଷ ଆଣିବା ପାଇଁ, ରାଗି ପଳେଇଲାଣି ସେପଟେ କାନ୍ଦି କାନ୍ଦିଆ।
ଏଇଆ କହିଲା ଛି। ମା ଏଇଆ କହିଲା ଲାଷ୍ଟ।
ଖୁସି ମା।
ତମେ ଚାଲ, ଡଲା ନେଇ ଦେଇ ଆସିବ।
ଏମିତି କହିଲେ ତତେ, ଏମିତି କହିଲେ ତତେ, ଏମିତି କହିଲେ।
ଦେଖନ୍ତୁ, ବର୍ତ୍ତମାନ ମା ଆଉ ଖୁଡ଼ିଙ୍କର ଏପଟେ ବର୍ତ୍ତମାନ ଶାଗ ଯୋଗୁଡ଼ା ଚାଲିଛି। ଆଉ ମାନେ ଏଇଟା ଆମର କ'ଣ ଶାଗ ଥିଲା? ଏଇଟା ସୁଜୁନା ଶାଗ, ଶ୍ରାଦ୍ଧରେ ହୁଏ ବା। ତ ଆଜି ଯେହେତୁ ଶ୍ରାଦ୍ଧ, ବର୍ତ୍ତମାନ ଶାଗ, ବର୍ତ୍ତମାନ ସୁଜୁନା ଶାଗ ହବ। କିଛି ସମୟ ପରେ ବର୍ତ୍ତମାନ ଏଠି ଆମର ରୋଷେଇ ଆରମ୍ଭ ହେଇଯିବ। ସମସ୍ତେ ଯୋଉ ଗାଁରେ ନିମନ୍ତ୍ରଣ କରାଯାଏ ଶ୍ରାଦ୍ଧରେ ଖାଇବାକୁ ଆସିବା ପାଇଁ, ଆଉ ନନା ବି ଆସିବେ। ବର୍ତ୍ତମାନ ପିଣ୍ଡ ପଡ଼ିବ ଶ୍ରାଦ୍ଧରେ। ସାଧା କରିଦେବା, ପନିର କରିଦେବା। ମୁଁ ସାଧା କରିଦେବା, ସାଧା।
ମୁଁ ସେୟା କହୁଛି, କେହି ଆସିବେନି।
ସାଧା କେହି ଆସିବେନି।
ଏତେ ପନିର।
ଆସିବେନି।
ଆରଥର ସୋମବାର ପଡିଥିଲା, 9 କିଲୋ, 8-9 କିଲୋ ଚିକେନ ଆସିଥିଲା ନା, କହିଲେ ସୋମବାର କେହି ଖାଇବେନି। ପୁଣି ଯାଇକି ପୁଣି ଗୋଟେ କୁକୁଡ଼ା ମାରିକି ଆଣିଲା ନା, ଲାଷ୍ଟକୁ ହେଲାନି।
ମୁଁ କହିଲି ପନିର କରିଦେବା।
କେହି ଖାଇବେନି ପନିର। ପନିର କିଏ ଖାଇବ?
ମା, ପନିର କରିଦେବା।
ଖାଇବେନି ଆଉ।
ଖାଇବେନି ତ ମୁଁ ମାଆଙ୍କୁ କହିଲି ଯେ ମା, ପନିର କରିଦେବା ଆଜି ଶ୍ରାଦ୍ଧ ଯେହେତୁ। ମା କହୁଛନ୍ତି କେହି ଖାଇତେ ଆସିବେନି, ଚିକେନ ନହେଲେ କେହି ଆସୁନାହାନ୍ତି ଖାଇତେ ଏବେ। ମାନେ ସବୁଆଡ଼େ ଆମର ଏପଟେ ତ ଶ୍ରାଦ୍ଧରେ ଚିକେନ, ମାଛ ଏସବୁ ଜିନିଷ ହୁଏ। ଆଉ ଯଦି ସାଧା କରିବୁ ତାହେଲେ ନିମନ୍ତ୍ରଣ କରିବ ଯେ ଆଗେ ପଚାରିଦେବେ କ'ଣ ହେଇଛି। କ'ଣ ହେଲା ମୋ ଗୁଗିର?
ଧନ, ବାବା ଆଣିଥିଲେ ଗଡରେଜ ରଖନି ନା? ହଁ? ସେଠି ଜରିରେ ଅଛି, ଯା, କଣ ଖାଇବୁ କାଢି ନେଇକି ଖାଇବୁ ଯା। ହଁ, ଦେଖ ଗୋ।
ଇହିଲ ଇହିଲ। ତ ବର୍ତ୍ତମାନ ଶ୍ରାଦ୍ଧ ପାଇଁ ହେଇଗଲା ଆମର ଲମ୍ବା ଚିଠା ପ୍ରସ୍ତୁତି।
ରାମଦେବ, ରାମଦେବ, ଏଇ ଚିଠାଟା ପଢିକି କୁହନି କ'ଣ କ'ଣ ସବୁ ଲେଖା ହେଇଛି। ହଁ।
ଆଳୁ।
ହଁ, ଜୋରୁ।
ଆଳୁ 100।
ହଁ।
10 କିଲୋ।
ହଁ ହୁଁ।
ଲେଖା ହେଇଛି ପିଆଜ 700।
ପିଆଜ 700, ପିଆଜ 700।
300।
ହଁ, 300। ହଁ, କେତେ? 3 କିଲୋ। 300 କହିଲୁ କଣ ନା ଟଇମା?
କଣ?
ଆଜି କଣ?
ଆଜି କଣ ଶ୍ରାଦ୍ଧ କଣ?
ସେଟା ତ କାହିଁକି ଦିଆଯାଏ?
ପିତୃ ଲୋକଙ୍କୁ ଦିଆଯିବ ପିଣ୍ଡ।
ପିତୃ ଲୋକଙ୍କୁ ପିଣ୍ଡ ଦିଆଯିବ?
ହଁ।
ଦେନେ କଣ ହବ?
କଣ ହବ? ଖାଇଲେ କଣ ହବ?
ହଁ।
ମୋ ମାଡ଼ି ପଡିତା ବରଷର ବେଳା ଖା।
ହଁ।
ମୋ ପୁଅ ବୋଉ ନାତି ନାତୁଣୀ ନାତୁଣୀ ବୋଉ ସବୁ ଦେବେ। ଆଜି ଉଳି ପଥର ଆଜି ବଚିଏ।
ହଁ।
ହଁ, ବଡ ମା କହିଲା।
ଏଇଠି ଠିଆ ହବ।
ହଁ।
ଦୁଆର ମୋ କତିରେ ଆସି ଠିଆ ହଉ।
ତୁ ଦେଖିଛୁ ନା?
ମତେ ଏବେ ନେଇଯାଉନି।
ତୁ ଦେଖିଛୁ ନା? ତୁ ଦେଖିଛୁ ନା?
ମତେ ନେଇଯାଅ।
ତୁ ଦେଖିଛୁ ନା ପିତୃପୁରୁଷଙ୍କୁ ସବୁ ଆସନ୍ ଯୋଉ?
ଆଉ ଏ ଆସି ମୁଣ୍ଡ କତିରେ ବସିକି ଆଉଁସିକି ଯାଉଛନ୍ତି, ଯାଉନାହାନ୍ତି, ତକତି ଯାଉନାହାନ୍ତି କି?
ଦେଖିଛୁ? ମୁଁ କାହିଁ ମୋର ସହିତ ସେତିକି ସମ୍ପର୍କ ନାହିଁ ତମ ସହିତ।
ପାଠ କରୁଛୁ। ତାକୁ ସେରକମ ସମ୍ପର୍କ।
ତୁ ଆସିବୁ ମତେ ମୁଣ୍ଡ ଆଉଁସେଇ ଦେ। ଆଉ ମୁଁ ଯାହାଙ୍କୁ ଚିହ୍ନିନି ସେ ମତେ କାହିଁ ମୁଣ୍ଡ ଆଉଁସେଇ ଦେ ଆସିବେ? ଆଁ?
ବଡ ମା କହିଲା ପିଟ।
ଆଁ?
ବଡ ମା କହିଲା ସାନ ବାବୁ ଆଉ ତ ଦୁଡ଼ସୁରୁ ତ ମୋ ବଂଶକୁ ଦବୁଲ ଭାତ କ୍ଷୀରା ଦିନ, ଆମର ତ ଦିନ ପିଣ୍ଡ କ୍ଷୀରା ଦେଇକି। ଆଉ ବଡ ମାର ମନ ନାହିଁ ଯେ ବିଶାଳର ବଂଶକୁ ଦେଲା, ନେତାର ବଂଶକୁ ଦେଲା, ଆଉ ବଡ ମାର ବଂଶକୁ ଦେଲା। ବଡ ମା ରାତି ସପନ ହେଲା ଶୁଣିବେ।
ହଁ।
ରାତି ସପନ ହେଲା।
ହଁ।
ଲୋ, ତୁ ବା ଡାଲିଆ ବୁଢୀ ଭାତ ଖାଉଥିଲୁ, ମୁଁ ଠିଆ ହେଲି, ତାକୁ ଦେଲାନି ଆମକୁ।
ହଁ।
ଦେଲାନି। କହିଲା କହିଥିଲି ବା ଦେଇଦେ, ଦେଇନି। କହିଲା ନା ଦେଲାନି ବା, ଠିଆ ହେଇ ସବୁ ଖାଇକି ଆଇଲେ, ରାଉତିଆ ଦାସରେ ସବୁ ଖାଇକି ଗଲେ, ଆମେ ଠିଆ ହେଇଯାଇଛୁ।
ହଁ।
ଦେଲେନି। ପଚାରିଲା ମା, ବଡ ମା କାନ୍ଦିଲା, କାନ୍ଦି ସେ ରାତିରେ ପଚାରିଲା, କହିଲା ଦେଇନି ନା ମୋର ଖିଆଲ ନାହିଁ।
ହଁ, କୁସୁମ, ତମେ ପାଠ ପଢୁଛ? ଆଁ, ମା ତମ ପାଠ ପଢି ଦଉଛନ୍ତି ନା?
ସାର୍ କିଏ
ନା, ଖୁସି ପାଠ ପଢୁଛି। ମାନେ ଖୁଡିକି ଜାଣିପାରୁନା କିଏ ପାଠ ପଢୁଛି ଏଠି। ବର୍ତ୍ତମାନ ନନା ଆସି ପହଞ୍ଚିଗଲେ। ବର୍ତ୍ତମାନ ଶ୍ରାଦ୍ଧ ପିଣ୍ଡ ଦିଆଯିବ ଆଉ ପୂଜା ମଧ୍ୟ ଆରମ୍ଭ ହେଇଯିବ, ଦେଖିପାରୁଥିବେ। ଖୁସିମା ବର୍ତ୍ତମାନ ଖାଲି ରାଗୁଛନ୍ତି, କେବଳ ରାଗୁଛନ୍ତି ଖୁସିମା, କେବଳ ରାଗୁଛନ୍ତି, କେବଳ ରାଗୁଛନ୍ତି ଖୁସିମା, କେବଳ ରାଗୁଛନ୍ତି। ସେଥିପାଇଁ ଆମର ଆଉ ଗୋଟେ ଝିଅଟେ ଆଣିବୁ। ଖୁସିମାଙ୍କୁ ଏବେ କିଏ ନବ ନେଇଯିବେ ଆସିକି।
ବିଷ୍ଣୁ ରୁଦ୍ର ପ୍ରଜାପତି ତୁମେ ଜଗତାନାଥ ବଟୁରୂପ ନମୋସ୍ତୁତେ ରାଂ ହ୍ରୀଂ ବଟୁକାୟ ନମୋ ଦେବୀ ସିଦ୍ଧାର୍ଥଂ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ ନମୋସ୍ତୁ। ଗଙ୍ଗେ ଜଗନ୍ନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ଖୁସିମା, କଣ ହଉଛି?
ତା ଝିଅ ତାର।
ଖୁସିମା, ନନା କେତେ ଚନ୍ଦନ ଲଗେଇଲେ?
ହଁ। ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପାଇ ମାଂ ଭକ୍ତା ସୂର୍ଯ୍ୟାଘ୍ୟ ନମସ୍ତୁତେ। ଆକାଶಂ ପ୍ରତି ସହସ୍ରୟಂ ସାଧାରಂ ସର୍ବଦେବ ନମସ୍କାର କେଶବಂ ପ୍ରତି। ହେଲା ନା? କଣ ଏତେ କମ ପଇସା ନାହିଁ, ଖାଲିଟାରେ କଲ୍ୟାଣ ଏତେ ସମୟ କିଏ କରୁଛି? କିଏ କରୁଛନ୍ତି ନା? ସେ ମୋ କଥା ତାଳ ଦେଇଛି।
ଦେଖିଆ, ଦେଖିଆ, ଦେଖିଆ ଧନ ଚନ୍ଦନ। ଏ ହେ, ଏତିକି ଚନ୍ଦନ ଲଗେଇଦେଲେ ନନା। ବାପା ଉଠିକି ମାନେ ଘରେ ଠାକୁରଙ୍କୁ ପୂଜା କରିଦେଲେ ଫାଷ୍ଟ କରିସାରିକି ଆସିକି ମାଙ୍କ ପାଖରେ ଲାଗିଛନ୍ତି। ଆଉ ପାଖାପାଖି 2-2.5 ଘଣ୍ଟା ହେଇଗଲାଣି। ଆଉ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
10 ମିନିଟ୍। ଦେଖିପାରୁଥିବେ, ବର୍ତ୍ତମାନ ମାନେ ରୂପା ପୁରା ସଜେଇ ନେଲେଣି ମାଙ୍କୁ। ଆଉ କିଛି ସମୟ ଭିତରେ ନନା ଆସିଯିବେ, ନନା ପୁରା ପୂଜା କରିକି ଭୋଗ ଲଗେଇକି ଯିବେ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ନନା ପୂଜା କରି ବର୍ତ୍ତମାନ ପଳେଇଲେ। ବୋଉ ବର୍ତ୍ତମାନ ଏପଟେ ଭୋଗ ଦଉଛନ୍ତି। କ'ଣ ଲୋ, ଖିଚୁଡ଼ି ଭୋଗ? ମାନେ ଫାଷ୍ଟ ଖିଚୁଡ଼ି ପ୍ରସ୍ତୁତ ହବ।
ଖିଚୁଡ଼ି କରି।
ତ ବର୍ତ୍ତମାନ ଖିଚୁଡ଼ି ହେଇଗଲା ରେଡି। ତ ଖିଚୁଡ଼ି ଭୋଗ ଦିଆଯିବ।
ତାପରେ ରୋଷେଇ ସାରିଲା ପରେ ପୁଣି ବାର ଦିଆ ହୁଏ ଦ୍ୱିପହରକୁ। ହଁ, ଆଜି କ'ଣ ବଡ଼ା ବଡ଼ି ସବୁ ପାଇବେ? ହଁ, ପିତୃପୁରୁଷ ପିଣ୍ଡ ପାଇବେ। ହୁଁ, ତ ବର୍ତ୍ତମାନ ଭୋଗ ଲଗେଇବେ, ଖିଚୁଡ଼ି ଭୋଗ। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରୋଷେଇ ପାଇଁ ସବୁ ପରିବାପତ୍ର କଟା ଚାଲିଛି, ସେଥିପାଇଁ ବର୍ତ୍ତମାନ ସବୁ ଆସିଯାଇଛି ପରିବା। ବର୍ତ୍ତମାନ ପରିବା କଟା ଚାଲିଛି। ଆଉ ନେଣ୍ଡିସ୍ ମଧ୍ୟ ପରିବା କାଟୁଛନ୍ତି। ଆଉ ନେଣ୍ଡି ପେଡ଼ି ଆସିନାହାନ୍ତି। ନେଣ୍ଡି ପେଡ଼ି ଟିଉସନ୍ ଯାଇଛି। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ଆମର ବସିଗଲା ହଣ୍ଡା, ମାନେ ଭାତ ବସିଗଲା। କ'ଣ ସବୁ ଆଇଟମ୍ ହବ?
ଘାଣ୍ଟ।
ଘାଣ୍ଟ, ଖଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ପରିବା ସବୁ କଟା ହେଉଛି, ଆଜି ହବ ଘାଣ୍ଟ, ଖଟା, ଆଉ କ'ଣ ଲୋ? ଚିକେନ୍। ଘାଣ୍ଟ, ଖଟା, ଚିକେନ୍ ଏସବୁ ହବ। ତ ପ୍ରାୟ ଜାଗା ତ ମାନନ୍ତିନି ଶ୍ରାଦ୍ଧରେ, ମାନେ ଆମିଷ ହୁଏନି, କିନ୍ତୁ ଆମର ଏପଟେ ତ ପ୍ରାୟ ସବୁଆଡ଼େ ଆମିଷ ହୁଏ ଶ୍ରାଦ୍ଧରେ। ତ ବର୍ତ୍ତମାନ ଏପଟେ ରାଜାରାଣୀ ବୁଲୁଛନ୍ତି। ତ ଏଠି ବର୍ତ୍ତମାନ କଟା ହେଇଗଲା ଛୁଇଁ ନାଡ଼ି। ନା ବର୍ତ୍ତମାନ ଗାଜର କାଟୁଛନ୍ତି। ମାଆଙ୍କର ଦାୟିତ୍ୱ ପୁରା ବନ୍ଧାକୋବି। ଆଉ ମାମୁନି କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ହେଇଛି। ତ ବର୍ତ୍ତମାନ ଖିଚଡ଼ି ଭୋଗ ଲାଗିଗଲା। ତ ବୋଉ ବର୍ତ୍ତମାନ ଦେଇ ଦେଇଛନ୍ତି ଭୋଗ, ବର୍ତ୍ତମାନ ଭୋଗ ପାଇବା ଆଉ।
ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ। ତୋର ଦୟା ବଳେ ଘରେ ଘରେ ଚୁଲି ଜଳେ, ଚଷା ପୁଅ କ୍ଷେତରେ ଫସଲ ଫଳେ।
ରାମଦେବ ବାବାଙ୍କର ପାଖରେ ଶେଷ ହେଇଗଲା। ପରିବା କାଟିବା ଯାତ୍ରୀ ସବୁ ବର୍ତ୍ତମାନ ବଢ଼ିଗଲେ। ତ ମୁଁ କହିଲି ଏସବୁ ପରିବା କାଟୁଛନ୍ତି। ତ ଏପଟେ ବର୍ତ୍ତମାନ ଭୋଗ ଖାଇବାରେ, ତ ଏପଟେ ବର୍ତ୍ତମାନ ଭୋଗ ଖାଇବା ପାଇଁ ବସିଗଲେ ବର୍ତ୍ତମାନ ଶାଶୁ ବୋହୂ। ବର୍ତ୍ତମାନ ଯେଉଁ ଖିଚୁଡ଼ି ଭୋଗ ଆମର ପିଣ୍ଡ ଦିଆ ହେଇଥିଲା, ବର୍ତ୍ତମାନ ବସିଗଲେ ସମସ୍ତେ ଖାଇବା ପାଇଁ।
ଥଣ୍ଡା ହେଇଯିବ।
ରୁନାକୁ ଟିକେ ଦିଅଲ। ଖାଇ ଦେଇଛନ୍ତି ଆଗେ। ହଁ, ରୋଷେଇଆ ମ୍ୟାଡ଼ାମ୍, ଆପଣ ଇଏ ସହିତ ଯାଇ ଖାଇକି ଆସିସାରିଲେଣି? ରୋଷେଇଆ ନା ହେଲ୍ପର? ହଁ, ମୁଁ କ୍ୟାମେରାମ୍ୟାନ୍। ହଁ।
ଖୁଡ଼ି ଭୋକ ନାଗିଲା, ସେ ଆଗେ ଖାଇଦେଇଛି।
ହଁ, ବାସ୍। କହିଲା କାଳେ ଭାଗ କମିଯିବ, ହେଲେ ଆଗେ ଖାଇଦେଲା।
ଅଳ୍ପ ହେଇଥିଲା ଆଗେ ଖିଚୁଡ଼ି।
ହଁ।
କହିଲା କାଳେ ରହିବ କି ନାହିଁ, ମୁଁ ଆଗେ ଖାଇଦିଏ।
ହଁ।
ସବୁ ଆଉ ଟିକେ ଡାକନ୍ତି, ଡାକୁନ ଟିକେ, ଖୁଡ଼ିକି ଡାକୁନ ନା।
ମୁଁ ତ ଖାଇବିନି ଆଉ।
ହଁ, ମିଛର ତ ମନା କରନା, ବୁଝିଲ ନା? ଇଚ୍ଛା ଅଛି।
ନା, ଗ୍ୟାସ୍ ହେଇଯିବ। ଅରୁଆଟା ଖାଇଦେନେ ପୁଣି
ଚିକେନ ଭାତ ହବ। ହଁ, ଏଇ ଲୋ ଆଇଲା। ହଁ, ଏଇ ଆଇଲା। ଏ ତ ନାକି ତୁ ଆସିବୁ ବୋଲି ଆଗତୁରା ଖାଇଦେଲେ। ହଁ, ଜାଣିଛ, ନେଣ୍ଡି ପେଡି ଆସିବ ମାନେ ସେଠି ଅବସ୍ଥା ରହିବନି। ହଁ, ହୁଁ, ଟାଇମରେ ଠିକ ଆସିକି ପହଞ୍ଚିଗଲା।
ଗାଲ ଫଟେଇଦେନି ଆଜି। ତୁ ବନ୍ଧୁ ଆସି ଆସିନୁ, ଆମେ ଶିରା ତ ଖାଇଯାଉଛୁ।
ସବୁବେଳେ ଜୁଆର ହବ, ସବୁବେଳେ ଜୁଆର ହବ। କେତେ ଜୁଆର ହବ ସିଏ।
ରୁନା ଦେଇ ନୂଆ ଜାମା ପିନ୍ଧେଇଛି ଗାଧୋଇ।
ହଁ।
ଗୋଟେ ପିନ୍ଧେ।
ଯା ଯା ଯା, ପରିବା ଆଡ଼େ କାଟି ପକା ଯା। ତୋ ନାଇଁ ରଖିଛି କେତେଟା ବୋଇତାଳୁ, ଯା। ଓ, ହେଲ୍ପର ଲଗେଇ ଦେଇ ପଳେଇଥିଲୁ।
ଏ ଖାଇଲେଣି, ତୁ କହିଥିଲି ନା ଖାଇଦେ।
ଭୋଗ ଅଛି, ଚାଲ ନେଇ।
କହିଥିଲି ନା ଖାଇଦେ।
।
ମୁଁ ଆସ ଭେସୁଆ ପତ୍ର ଛଡେଇ ଦେମି।
ହଁ, ଭେସୁଆ ପତ୍ରଟା ବଡ କାମଟା ତ। ରାମଦେବ ବାବା କହିନେ ଟାଣିଦବ ଏଇକ୍ଷଣେ।
ରାନ୍ଧୁ ରାନ୍ଧୁ।
ହଁ, ଯା କହିବି, ଯା ମାମୁଁ ଦିଦି ଧୋଇଦବ, ଯା ଗୁଡ଼, ଯା କହିବ ମାମୁଁ ଦିଦି। ହଁ।
ମନରେ କରି କହିନି ମୁଁ, ଭେସୁଆ ପତ୍ର ନେଇ ଆସେ।
ହଁ, ସେ ଗୁଡ଼ ଧୋଇଦେ। ତା ଗୁଡ଼ ଧୋଇଦେ, ସେ କାଦ ହେଇଯାଇଛି ଭେସୁଆ ପତ୍ର ଆଣୁ ଆଣୁ।
ଟିପଲଟା ଅଛି, ଗୁଡ଼ ଧୋଇ ଦେ।
ମାମୁଁ, ଯୋଉ ଘଣ୍ଟାଟା ଆଣିଥିନି ତ ନାଇଁ, ତୁ ଏବେ ପିନ୍ଧିଲୁ? ଦେଖିଆ, ଏଇ ଯୋଉ ଘଣ୍ଟାଟା ଆଣିଥିନି ତ ପିନ୍ଧୁଥିଲୁଣି ଏପର୍ଯ୍ୟନ୍ତ?
ରଖିଦେଇଥିଲି ବା।
ହଁ, ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା କଟା ଚାଲିଛି ଆଉ ଇଏ ବର୍ତ୍ତମାନ ଆମ୍ବୁଲ କଟା ହେଇଗଲା, ଆମ୍ବୁଲ ଖଟା ହବ। ସେଥିରେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଯିବ। ଏପଟେ ବର୍ତ୍ତମାନ ଭାତ ବସିଛି, ଦେଖନ୍ତୁ, ଭାତ ମଧ୍ୟ ହେଇଗଲାଣି। ବାପା ଚିକେନ ପାଇଁ ହେଇଛି ଗାଁକୁ ଦେଇଛନ୍ତି। ଛତୁ ପନିର କରିଦେଲେଣି, ଚିକେନ ନ କରି। ହଁ, ଖାଇବେନି।
କେହି ଖାଇ କେହି ଆସିବେନି।
ତ ବୋଉ ଏପଟେ ଛଇନାଡ଼ି ଫ୍ରାଏ କରିଦେଲେଣି, ଯୋଉ ସେପଟେ ଆମର ରୋଷେଇ ହବ। ରୂପା ବର୍ତ୍ତମାନ ଅଦା ସବୁ ବର୍ତ୍ତମାନ ନେଇଗଲେଣି, ଧୋଇ ନେଇଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ ହବ ସବୁ ଅଦା। ଏ କେଟିଲଟା କିଏ ଆଣିଥିଲା?
ଘିଅ।
ମାନେ କେଟିଲଟା ପୁରା ଘିଅର ହିଁ ଆସୁଛି ତା ଦେହର।
ପୁରା ଷ୍ଟିଲ୍ କେଟିଲଟା, ପୁରା ମଜବୁତ କେଟିଲଟା।
ଖାନି ଏଇ ଘିଅଟା ଟିକେ କହୁଛନ୍ତି ଖାଇ ହବ ବି ପୋଡା ଯିବ।
ମାନେ ପୂଜା।
କେତେ ନାଗେ?
ଏଇଟା 600 ଟଙ୍କା।
କେଜି?
ନେ। ହାତ ଟିକେ ନେ। ତୁ ତାହେଲେ ଖାଇବୁନି ଆଉ ଘିଅ ଯେତେବେଳେ ଆସିବ। ଯାହା ରୂପା ଖାଉଛି ଯେତେବେଳେ ସେ ଖାଇବ।
ସେ ତ କେଟିଲ କେଟିଲ ପିଇଦବ ରୂପା ଘିଅ, ବୋଉ ତାକୁ ନୁଚେଇକି ରଖିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଏପଟେ ମସଲା ଗ୍ରାଇଣ୍ଡିଙ୍ଗ। ତ ଏପଟେ ବର୍ତ୍ତମାନ ଆରମ୍ଭ ହେଇଗଲା ରୋଷେଇ।
କାମ ଖାଲି ବସି ଖାଲି।
ହଁ, ଏଇ ଦେଖ, ମୁଁ ଆଇନି ଯେମିତି ଆଳୁଟା ଗୋଳେଇ ଦେଲା ମିଛରେ। ହୁଁ, ତ ମାଙ୍କର ସବୁଠୁ ଆଜି ମାନେ ପ୍ରବଳ ଅଧିକା କାମ କରିଛନ୍ତି ମା। ତ ମା ସବୁ କୋବି କାଟିଲେ, ତାପରେ ଗାଜର କାଟିଲେ, ତାପରେ ଏପଟେ ପିଆଜ କାଟିଲେଣି। ହଁ, ବଜେଟ୍ ଅଧିକା ଅଛି। ହଁ, ତ ଏପଟେ ସବୁ ବର୍ତ୍ତମାନ ଆଳୁ କଟିଂ ହେଇଗଲା, ବର୍ତ୍ତମାନ ଚିକେନରେ ପଡ଼ିବ ଆଳୁ। ଆଉ ଆମ୍ବୁଲ ଦେଖନ୍ତୁ, ବର୍ତ୍ତମାନ କଟା ହେଇକି ବର୍ତ୍ତମାନ ଏପଟେ ଭେଦା ହେଇଗଲା ଆମ୍ବୁଲ। ଆଉ ଏପଟେ ସବୁ ଆଳୁ ମାନେ ଘାଣ୍ଟ ପାଇଁ ସବୁ କଟା ହେଇଯାଇଛି ପରିବା, ସବୁ ମିକ୍ସ ପରିବା। ହୁଁ।
ଭଜା।
ଭଜା ବି ହବ?
ଆଉ ଏଇ ଭଜା ହବ, ଶାଗ ହବ, ଘାଣ୍ଟ ହବ, ଚିକେନ ହବ, ଖଟା ହବ।
କଣ କଣ ବୋଉ ହବ? ଇସ୍, ରୋଷେଇଆ ଠିକ ହଁ, ନେଇଛି କେତେ ବଜେଟ୍? କେତେ ଟଙ୍କା? 2500 ଟଙ୍କା ନେବୁ ଏତିକି ରୋଷେଇ?
ମା ଏତେ ଅଢେଇ କଣ ସେମିତି କଥା କରିଛନ୍ତି ମୋ କଥା।
ଆଉ ତାହେଲେ ମା ଏକିଟିଆ 2500?
ମା ଏକା ନବ 2500।
କେତେ ଟଙ୍କା କଲ୍, କେତେ ଟଙ୍କା କଲ୍ ଧରିଛୁ?
10,000।
ୟେସ୍, ଲାଭ କେତେ?
ଲାଭ 2000।
କଣ ଗାଡି ତେଲ ପଡା ପଳେଇବ। କଣ ଲୋ? ଏଇ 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 ତାର ଢାଳି ଦଉଛ ନା ନେଇକି ନଉ।
ନିଜେ ଢାଳିଦେଲା।
ହଁ।
ମାନେ କଷ୍ଟଟା କଲେ ଜାଣ।
କୁଆଡେ ନେଇକି ଯାଉଥିଲ?
ଏ ବାଲ୍ଟିଟା ନେଇ ଆଣି, ସେ ବାଲ୍ଟିଟା।
ଦେଖନ୍ତୁ, ବର୍ତ୍ତମାନ ରୁନା ନେଇକି ଯାଉଛନ୍ତି ଗଢିଆକୁ ଧୋଇକି ଆଣିବା ପରିବା।
ହଁ।
ଆଉ ଦେଖନ୍ତୁ, ଇଏ ମେନ୍ ରୋଷେଇଆ ହେଇକି ସବୁ ପରିବା ବର୍ତ୍ତମାନ ପକେଇ ଦେଇଛନ୍ତି। ଏଇ ନେଇକି ମାନେ ଏଇ ନେଇ କହୁଛନ୍ତି ତମକୁ କଲ୍ ଦିଆଯିବନି ବୋଲି। ଭଲ ଲୋକ ବରଂ ଅଧିକା 12,000 ନେଇଥାନ୍ତେ, ମୁଁ ତାଙ୍କୁ ଦେଇଥାନ୍ତି। ଅନାନି, ଏଇ ନେଇ ତତେ କଲ୍ ଦବା ନାଇଁ ମନା କରୁଛନ୍ତି।
ମୁଁ ତ କହୁଛି ମୋର ଭଡା ପ୍ରବଳ ଥିଲା ହଉଛି, ମୁଁ ମତେ କୁହନି ତୁମେ ଯାଇକି।
ଏଇ ଇଏ ନା ଯେତିକି ଛୁଆ ସାରିଛି ଅଧେ ଖାଇଲେଣି ଆଜି ସକାଳ ପୂରୁ। ଟିଫିନ ଖାଇଲେ, ପୁଣି ମିଲ୍ ଖାଇସାରିଲେଣି। ପରିବା କାଟୁ କାଟୁ ଇଏ ଗାଜର ବି ଖାଇଦଉଛି ଅଧେ। ମାମୁନି ତାର ପରିବା କାଟୁ କାଟୁ ଗାଜର ଅଧେ ଖାଇଦେଲାଣି।
ତୁ ଜଗୁଛୁ ନା?
ପୁଣି 10,000 ନେବେ ଏବାଟେ। ଏଇ ନାକି ତତେ ବଡ କଲ୍ ଦିଆ ହଉନି। ତ ପଇସା କାଟିକି ଦିଆଯିବ ମାମୁନି, କାହିଁକିନା ବଡ ବଡ କଲ୍ ଯେତେବେଳେ ହୁଏ ତାକୁ କୁହା ହୁଏନି। ଯେତେବେଳେ ମଟନ ଫଟନ ହେଇଥିବ ତାକୁ କୁହାଯିବ। ମଟନ, ପାଏସ ଏଇସବୁ ଆଇଟମ ହେଲେ ତାକୁ କୁହାଯିବନି, କାହିଁକିନା ସେ ଅଧେ ଘରକୁ ପଠେଇଦବ ଛୁଆଙ୍କ
ତୁ ବା ନେଇକି ଯାଉ। ଏ, ସେ କହିବନି, ସେ ନେଇକି ଯାଏ। ମାନେ ମୁଁ ଯୋଉଟା ହାତରେ ପଠେ ସେ ନେଇକି ଯାଏ।
ମଟନ ଜର ବାନ୍ଧି ଆଗକୁ ତ ରଖିଦବ, ଯଦି ପାସ୍ ହେଇଥିବ ମାନେ ଅମୁଲ ଗୁଡା ସବୁ ରଖିଦେଇଥିବ।
ଆମ ଘରେ ମେଞ୍ଚେ ଛୁଆ ଅଛନ୍ତି, ଖାଇବେ।
କହିବ ଚିଠା କଲା ଲେଖିଦବ 4 କିଲୋ ଅମୁଲ, କିନ୍ତୁ 3 କିଲୋ ଅମୁଲ କରିବା ଆଉ କିଲୋ।
ଆଣେ ଯୋଉ ଖାଇ କିଏ?
କିଏ ଖାଏ? ମୁଁ ଖାଏ।
ମୁଁ, ତୁ ଖାଉ, ରୁନା ଦେଇ ଖାଏ, ମାଉନା ସବୁ ଖାଆନ୍ତି।
ହଁ।
ତୁ ଖାଉଥିବୁ।
ସେ।
ସେଇଥିପାଇଁ ବଡ଼ କଲ୍ ଦିଆହଉନି, ଯୋଉଦିନ ଘାଣ୍ଟ କଲ୍ କେବଳ ତତେ ଦିଆଯିବ। ହେଲ୍ପରକୁ ପ୍ରବଳ ଖଟ ହଉଛି, ନିଜେ କିଛି କାମ କରୁନି, ନିଜେ ଖାଲି ବସୁଛି ଏଇଠି। ମୁଁ ଦେଖାଉଛି ସମସ୍ତଙ୍କୁ ଯେ କେତେ ମାନେ ତୁ ଠକଉଛୁ ବୋଲି, ହେଲା। ମୁଁ ଦେଖାଉଛି ଯେ ତୁ କେତେ ଠକଉଛୁ ସମସ୍ତଙ୍କୁ, ପିଲାମାନଙ୍କୁ ଖଟେଇକି ନିଜେ ଏଇଖିଣା ଇଏ କରୁଛୁ। ଏଇଠି ମୁଁ ଯେମିତି ଆଇନି, ନିଜେ ଏଇଠି ଆଳୁଟା ଧୋଇଦେଲା ମିଛର, ମୁଁ ଜାଣିନି ନା।
ସୁନ୍ଦର ପାଣି।
ଅତି ଏଇ ଦେଖ, ଛୋଟ ମୋଟ ପିଲାଙ୍କୁ ଆଣିକି ଖଟଉଛେ। କିଏ ଖଟଉଛି ତତେ? କିଏ ଖଟଉଛି?
ଦିଦି, ବାମୁନ ଦିଦି।
ମାମୁନ ଦିଦି ନା? ବାସ୍, କ'ଣ ତା ନା? ନେଣ୍ଡିସ୍ ନା ନେଣ୍ଡି ପିଡ଼ି? ନେଣ୍ଡିସ୍ ଖଟଉଛି ବେଶୀ। ହଁ, ଛୋଟ ପିଲାଙ୍କୁ ଖଟଉଛ। ତ ବର୍ତ୍ତମାନ ଏପଟେ ମସଲା ରେଡି ହେଇଗଲାଣି ସବୁ। ଦେଖନ୍ତୁ, ବର୍ତ୍ତମାନ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଗେ କ'ଣ ରୋଷେଇ ହେବ? ଚିକେନଟା, ଘାଣ୍ଟ। ତ ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ପାଇଁ ବର୍ତ୍ତମାନ ସବୁ ମସଲା ରେଡି ହେଇଗଲା।
ଗୁଜୁରାଟ। ଜେଜେମା ଦେଇଥିଲେ ତ କଞ୍ଚା ଲଙ୍କା ଏଠି ବାଟି ଦେଇଥାନ୍ତେ ଶିଳରେ, ମତେ କାହିଁ ଦଉଥିଲ?
ବାଟି ଦେଇଥାନ୍ତି, ଦେଇପାରିବିନି ନା କଣ?
ବାସ୍।
ତମେ କାହିଁ ମୋ କତିକି ପଠେଇଦେଲ? ତମେ ତ ବାଟି ପାରିଥାନ୍ତ, ମୋ କତିକି କାହିଁ?
ସିଏ ପଠେଇ ଦେଇଛନ୍ତି।
ହଁ ନା।
ତମେ ତ ନିଜେ ପଠେଇ ଦେଇଛ, ସେଇଠି ଦେଲେ ତମେ ଆଉ କିଛି କହିଲନି।
ଦେଖନ୍ତୁ, ବର୍ତ୍ତମାନ ମାଙ୍କର ରୂପାଙ୍କ ଭିତରେ ବର୍ତ୍ତମାନ କେଉଁଭଳି ଝଗଡ଼ା ଚାଲିଛି। କ'ଣ କହୁଛୁ? ମା କରିପାରିବନି? କ'ଣ ନ କରିପାରିବ ମା?
ସେ ଦାନ୍ତ ଚୁବେଇ ପକେଇଦେବେ।
କଞ୍ଚା ଲଙ୍କା ମା ବାଟି ଦେବୁ ନା ସବୁ, ତ ହାତ ପୋଡ଼ିବନି।
ଆମ୍ବୁଲ ଖାଇଲେଣି ନା କୋକୋନଟ ଖାଉଛନ୍ତି? ଲେମ୍ବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପରିଗଲା ପରିବା, ଆଉ ବର୍ତ୍ତମାନ ଆମର ଏଠି ପ୍ରସ୍ତୁତ ହେବାକୁ ଯାଉଛି ମିକ୍ସ ଘାଣ୍ଟ। ଏଟା ଘାଣ୍ଟ ନୁହେଁ, ମିକ୍ସଚର। ତ ବର୍ତ୍ତମାନ ଘାଣ୍ଟରୁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମିକ୍ସଚର। ଆକ୍ଚୁଆଲି ଫ୍ରାଏ କରି ରାନ୍ଧିବୁ ଯେତେ ଟେଷ୍ଟ ଲାଗିବନି, ଏମିତି ବଘରା କଲେ ଭଲ ଲାଗେ, ଟେଷ୍ଟ ଲାଗେ।
ଦାସ ହେରିକା ହେଇଗଲା, ଗୋଟେ ବଡ଼ ଘର କରି ହେଇଥିଲା ଘାଣ୍ଟ, ସବୁ ଖାଇଦେଲେ।
ତ ୟା ପରେ ଆମର ଘାଣ୍ଟ ପରି ସରିବା ପରେ ବର୍ତ୍ତମାନ ଚିକେନଟା ପୁରା ଲାଷ୍ଟ। ଆଗେ ଖଟା, ତାପରେ ହେଉଛି ଭଜା, ଶାଗ ସବୁ ହେଇସାରିବା ପରେ ପୁରା ଲାଷ୍ଟରେ ହେବ ଚିକେନ। ଆଉ ହଁ, ଚିକେନଟା ଗରମା ଗରମ। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ କ'ଣ ଚାଲିଛି। ଏଇ କ'ଣ କରୁଛି ଖୁସିମା?
ସଜ ହଉଛି।
ନିଜେ ସଜ ହଉଛି। ଦେଖନ୍ତୁ, ଏଇଟା ହଉଛି ଆମର ଖୁସି ମାଙ୍କର ମାନେ ସଜ ଆଲମିରା। ତ ଏଇଟା ତାଙ୍କ ମା ତାଙ୍କୁ ଗିଫ୍ଟ କରିଛନ୍ତି, ମାନେ ବୋଉ ଆଣିଥିଲେ ତାଙ୍କ ବାପ ଘରୁ। ଏଇଟା ତାଙ୍କ ଆଲମିରା, ତାଙ୍କ ନାତୁଣୀକି ଗିଫ୍ଟ କରିଦେଇଛନ୍ତି। ହଁ ନା, ଏଇଟା ତୁମ ଆଲମିରା? ଦେଖିବା ଟିକେ ମୁହଁଟା, କେତେ ସଜ ହେଲାଣି। ଦେଖନ୍ତୁ, ଖୁସିମା ନିଜେ ତାଙ୍କର କଳା ଲଗେଇ ଦେଇଛନ୍ତି। ଏଇ ଟିପାଟା କିଏ କଲା? ଏଇ ଟିପାଟା, ମଝି ଟିପାଟା?
ମୁଁ ଆଉ ଗୋଟେ ମଝି।
ଏଇ ଗଲା।
ଗାଲ ଗୋଟେ ଟିପା।
ଗାଲରେ ଗୋଟେ ଟିପା ଲଗେଇ ଦିଅ।
ମୁଁ କରିଦେବି ଗାଲରେ, ମୁଁ ଆଣେ କରିଦେବି ଗାଲରେ, ବଢିଆ ଦେଖାଯିବ।
ଦେଖନ୍ତୁ, ଖୁସି ଲଗେଇଦେଲେଣି ଗାଲରେ, ଏଇଠି କରୁଥିଲେ। ଏସ୍।
ଦିଦି, ଦିଦିନ ପରେ ଛାଡ଼ିବ। ମୁଁ ପାଲା ଦେଖିନି।
କ'ଣ କହୁଛି?
ଦେବିନା ଛାଡ଼ିବ।
ହଁ।
ଓହୋ, ସେ କୋଉଟା ଦେଖିଛି କନି?
ହଁ।
ଏ ଯୋଉ ଗାଲର ଦିଦି ଦେଇ କରିଦିଅ, ହସିନେ ଯୋଉ କେମିତି ହୁଏ ନା?
ହଁ ହଁ ହଁ
ସେଇଟାକୁ ଆଉ ହସନ୍ତୁ ଦେଖିଆ, ଧର ହସି, ଧର ହସତି, ଏ ଡିମ୍ପଲ, ସେଇଟା ସେ କରୁଛି ମୋବାଇଲ ଦେଖିକି।
ଖୁସି ବର୍ତ୍ତମାନ ହେଇଗଲେ ସଜ। ଓ ବର୍ତ୍ତମାନ ଭାଜୁଛନ୍ତି ଭଜା, ମାନେ କୁନ୍ଦୁଡ଼ି ଆଳୁ ଭଜା। ଏପଟେ ପୋଟଳ ଆଳୁ ଭଜା। ବୋଉ ବର୍ତ୍ତମାନ ଏପଟେ ଭଜା ପ୍ରସ୍ତୁତ କରୁଛନ୍ତି, ସେପଟେ ଘାଣ୍ଟ ଚାଲିଛି। ଆଉ ବାକି ଖଟେଇଟା ବୋଉ କୋଉଠି ହବ?
ଏଇଠି ଶାଗ ଖଟା କରିଦେମି, ସେଠି ଚିକେନ କରିଦେମି।
ତ କାହିଁକି ନା ଦିନ ଖାଇବା ଯେହେତୁ ବର୍ତ୍ତମାନ ହେଉଛି, ତ ପୂଜା ବି ନନା କରିକି ଗଲେ ସବୁ କିଛି ବର୍ତ୍ତମାନ ସମୟ ହବନି। ଆଉ ସେଥିପାଇଁ ବୋଉ ଏଠି ଭଜା କରିଦେଲେ, ଆଉ ସେଠି ମଝିଆ ବାପା ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରୁଛନ୍ତି। ଆଉ ତାପରେ ଚିକେନ ହେଇଯିବ, କାହିଁକିନା ଆଉ କିଛି ସମୟ ପରେ ସମସ୍ତେ ଖାଇବାକୁ ଆସିବେ। ହେଲେ ସମସ୍ତେ ପୁରା ଜଲ୍ଦି ଜଲ୍ଦିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆଉ କଣ କହୁଛେ?
ସମସ୍ତେ ଚିକେନ ଖାଇସାରିଲେଣି।
ସମସ୍ତେ ଚିକେନ ଖାଇସାରିଲେଣି, ତମେ ଏବେ ଆଉଛ ଖୁସିମା। ଆମ୍ବୁଲ ତୁମ ପାଇଁ ରହିଛି ଆମ୍ବୁଲ। ଚିକେନ ସରିଗଲା, କ'ଣ କରିବ ଏବେ? ଅଛି। ଆସ ଦେଖିବ କୋଉଠି ଅଛି ଚିକେନ? କୋଉ ତାର? ସେଇତାର ଅଛି। ତ ଏପଟେ ବର୍ତ୍ତମାନ ଘାଣ୍ଟ ହେଇଗଲା ପ୍ରସ୍ତୁତ, ଏପଟେ ଭାତ ରେଡି ହେଇଯାଇଛି। ଆଉ ବାପା ଏପଟେ କରୁଛନ୍ତି ଖଟା। ଆଉ ଏପଟେ ବର୍ତ୍ତମାନ ଏଇଟା କ'ଣ? ଚିକେନ। ଏଠିରେ ବର୍ତ୍ତମାନ ଅଛି ଆଳୁ ଭଜା ହେଉଛି ବର୍ତ୍ତମାନ। ବୋଉ, କ'ଣ ଆଳୁ ଫ୍ରାଏ?
ଆଳୁ।
କଣ ହେଲା?
ତ ଆଳୁ ଫ୍ରାଏ ହେଉଛି ବର୍ତ୍ତମାନ, ଚିକେନ୍ ପାଇଁ ଆଳୁ ଫ୍ରାଏ ହେଉଛି। ଆଳୁ ଚିକେନ୍, ଚିକେନ୍ ଆଳୁ ପଡ଼ିକି ଝୋଳ ହେବ। ଫ୍ରେଣ୍ଡସ୍, ଖାଲି ଚିକେନ୍ ରାନ୍ଧନ୍ତୁ ଆଉ ତା ଦେହରେ ଆଳୁ ପଡ଼ିକି ଚିକେନ୍ ରନ୍ଧା ହେଲେ ପୁରା ଘରେ ଷ୍ଟାଇଲ୍ର ରୋଷେଇଟା ଆସିଯାଏ ଆଉ ତା ଟେଷ୍ଟଟା ଟିକେ ଅଲଗା। ଆଉ କିନ୍ତୁ ମୁଁ ବର୍ତ୍ତମାନ ଚିକେନ୍ ଛାଡ଼ି ଦେଇଛି, ଖାଉନାହିଁ। ଆଉ ରୁନା ଖାଉଛୁ ନା? ଖାଉଛୁ? ଆଁ, ଖାଉଛୁ? ରୁନା ଖାଉଛି।